ରମ୍ଭା ହାଇସ୍କୁଲ ମିନି ଷ୍ଟାଡିୟମରେ ରମ୍ଭା କପ୍ ସିଜନ 4 ପକ୍ଷରୁ ସଂଗଠିତ ଅନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ 13ତମ ଦିନରେ ଆଇସିସି ଇଚ୍ଛାପୁରମ ସହ ରମ୍ଭା କ୍ରିକେଟ କ୍ଲବ ମଧ୍ୟରେ ଖେଳ ରବିବାର ଅନୁଷ୍ଠିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ଆୟୋଜିତ ଉଦଯାପନୀ ସନ୍ଧ୍ୟାରେ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ସମ୍ମାନିତ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ରମ୍ଭା ଏନ୍ଏସି ଅଧ୍ୟକ୍ଷା ମାନସୀ ସ୍ୱାଇଁ, ଉପାଧ୍ୟକ୍ଷ କାଳିଆ ତରାଇ, ବିଧାୟକ ପ୍ରତିନିଧି ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ବିଧାୟକ ପ୍ରତିନିଧି ମାନସ ରଞ୍ଜନ ନାହକ, ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ, ସଞ୍ଜିତ ରାଉଳ, ଭୀମସେନ ବେହେରାଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରମ୍ଭା କ୍ରିକେଟ କ୍ଲବ ସଭାପତି ସୀମାଞ୍ଚଳ ବାଡ଼ତିଆ, ଉପସଭାପତି ହିମାଂଶୁ ବୈଠାରୁ, ସମ୍ପାଦକ ବିବେକାନନ୍ଦ ପଟ୍ଟନାୟକ, ଟୁର୍ଣ୍ଣାମେଣ୍ଟ ସଂଗଠକ ସଭାପତି ଟି ବାପୁଜୀ ସୁବୁଧି ପ୍ରମୁଖ ମଞ୍ଚାସୀନ ରହିଥିଲେ। ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର 13ତମ ଦିନରେ 10ଟି କ୍ରୀଡ଼ା ଟିମ୍ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ। ଏହି ପ୍ରଥମ ଇନିଂସରେ ଆଇସିସି ଇଚ୍ଛାପୁରମର ଅଧିନାୟକ ଜିଲାବନ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭରରେ ରମ୍ଭା କ୍ରିକେଟ କ୍ଲବ ଅଧିନାୟକ ମହେଶ୍ୱର ନାୟକ 9 ଗୋଟି ୱିକେଟ୍ ବିନିମୟରେ 162 ରନ୍ ସଂଗୃହୀତ କରିଥିଲେ। ରମ୍ଭା ଦଳ ପକ୍ଷରୁ ଉପ ଅଧିନାୟକ ସଚିନ କୁମାର ଗୌଡ଼ ସର୍ବାଧିକ 39 ଗୋଟି ବଲ୍ରେ 34 ରନ୍ ସଂଗୃହୀତ କରି ବେଷ୍ଟ ବ୍ୟାଟ୍ସମ୍ୟାନ୍ ଘୋଷିତ ହୋଇଥିଲେ। ଜବାବରେ ଇଚ୍ଛାପୁରମର ପୃଥିବୀ 30 ଗୋଟି ବଲ୍ରେ ସମ୍ମୁଖୀନ ହୋଇ 36 ରନ୍ ସଂଗୃହୀତ କରିଥିଲେ। ରମ୍ଭା ଦଳ ତରଫରୁ ଆୟୁଷକୁ 4 ଓଭରରେ 26 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରି ମ୍ୟାନ୍ ଅଫ୍ ମ୍ୟାଚ୍ ଘୋଷିତ ହୋଇଥିଲେ। ମୁଖ୍ୟ ଅତିଥି ସାଂସଦ doctor Pradeep Kumar Panigrahi man of the match ଆୟୁଷକୁ trophy ପୁରସ୍କାର ପ୍ରଦାନ କରିଥିଲେ। ତା ସଙ୍ଗେ ସଙ୍ଗେ ଦୁଇ ଦଳର ଅଧିନାୟକଙ୍କୁ ୱିନର ମହେଶ୍ୱର ନାୟକଙ୍କୁ ଅତିଥିମାନେ ଟ୍ରଫି ସହ 40,000 ଟଙ୍କା ଚେକ୍ ପ୍ରଦାନ ଏବଂ ରନରକୁ ଟ୍ରଫି ସହ 25,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏଥିରେ ଉଦ୍ଘୋଷକ ସନ୍ତୋଷ କୁମାର ନାହକ ଓ ମହେଶ କୁମାର ମୁଦ୍ରା ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋରର ଜଗନ୍ନାଥ ଚୌଧୁରୀ କରିଥିବା ବେଳେ ଏମ୍ପାୟାର ଦେବବ୍ରତ ଦେବ ଏବଂ ସୁଶାନ୍ତ ପଣ୍ଡା ରହିଥିଲେ। ରମ୍ଭା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ହାପି ଗୁପ୍ତ, ଭବାନୀ, ଶିଲୁ, ସୌମ୍ୟ, ଚିକୁ, କୃଷ୍ଣ, ବିକି, ଦୁଷ୍ମନ୍ତ, ଉମା, ସଚିନ ଓ ସଦସ୍ୟ ଜୁଲି, ମଲି, ଇତି, ଝରଣା ସହ ଅନ୍ୟମାନେ ସହଯୋଗ କରିଥିଲେ। ଦୁଇ ଗଣମାଧ୍ୟମ ପ୍ରତିନିଧି ସାମ୍ବାଦିକ ନୀଳାଞ୍ଚଳ ସେନାପତି, ବନବାସୀ ସେଠୀଙ୍କୁ ସମ୍ବର୍ଦ୍ଧନା ସହ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତ କର୍ମଚାରୀଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା।
ଆଜିର ଏହି ନୂତନ ବର୍ଷ, ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଅଛି ଏବଂ ଏ ବର୍ଷଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ସୁଖମୟ ହଉ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ରମ୍ଭାରେ ଆୟୋଜିତ କ୍ରିକେଟ ଟିମରେ ରମ୍ଭା ଭର୍ସେସ୍ ଇଚ୍ଛାପୁର ଖେଳରେ, ରୋମାଞ୍ଚକର ଖେଳରେ ସମସ୍ତଙ୍କର ମନଟା ପୁରା ଏକଦମ ଗ୍ରାଉଣ୍ଡରେ ଥିଲା, କାହିଁକି ନା ହୋମ ଗ୍ରାଉଣ୍ଡ, ରମ୍ଭାରେ ସମସ୍ତେ ସେ ଭିତରେ ପୁରା ମୋହିତ ହେଇକି ଥିଲେ। ଲାଷ୍ଟ ମୋମେଣ୍ଟ 5 ମିନିଟ୍ ମୁଁ ଦେଖୁଥିଲି ବସିଲା ବେଳେ ଯେ ସମସ୍ତଙ୍କର ଦୃଷ୍ଟିଟା ଖାଲି ସେଠି, ରମ୍ଭା ଜିତିବ ନା ହାରିବ? ରମ୍ଭା ଜିତିଗଲେ, ଲେଖା ଛିଡ଼ିଲେ। ଆମର ଇଚ୍ଛାପୁର ଭାଇମାନେ, ଆମେ ତ ପଡ଼ୋଶୀ ଭାଇମାନେ, ସେମାନେ ବି ତାଙ୍କେ ବି ଜିତିଛନ୍ତି, ଏମିତି ନାହିଁ ତାଙ୍କେ ଜିତି ନାହାନ୍ତି। ଏ ବର୍ଷ ରମ୍ଭା ଜିତିଛି। ତ ଆମେ ଯୋଉ କୃଷ୍ଣ ଭାଇ ଯୋଉ ସୁନ୍ଦର ଭାବେ କହିଲେ ଯେ ସ୍ପୋର୍ଟସରେ ସ୍ପୋର୍ଟସମ୍ୟାନ ସ୍ପିରିଟ ରହିବା ଉଚିତ। Winning and losing, winner and loser ସବୁବେଳେ ପାର୍ଟ ଅଫ ଗେମ୍। ଆଜି ପ୍ରଧାନମନ୍ତ୍ରୀ ସାରା ଭାରତ ବର୍ଷରେ ଖେଳ ମହୋତ୍ସବ କରୁଛନ୍ତି, ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ଏ କନସେପ୍ଟ ଗୋଟେ ଆଣିଛନ୍ତି। ଏ ନୂଆ କନସେପ୍ଟର ମୂଳ ଲକ୍ଷ୍ୟ ରହିଲା ଦିଟା ଭେରି ଇମ୍ପର୍ଟାଣ୍ଟ କଥା ସେ ଗୁରୁତ୍ୱ ଦେଇଛନ୍ତି ଯେ ଯୁବକମାନେ ଯୋଉମାନେ ଖେଳିବେ, ସେମାନେ ସ୍ପିରିଟେଡ ହେବେ, ଚାର୍ଜ ହେଇକି ରହିବେ। ଯୋଉମାନେ ଘରେ ଶୋଇବେ, ଅଳସୁଆ ହେବେ। ଯୋଉ ଲୋକଟା ଦିନକୁ ଘଣ୍ଟାଟି ଖେଳିବ, ଏକ୍ସରସାଇଜ କରିବ, ସନ୍ଧ୍ୟାବେଳେ ହଉ ସକାଳେ ହଉ, ତା ଏନର୍ଜିଟା, ବଡିଟା ସବୁବେଳେ ଚାର୍ଜ ହେଇକି ରହିବ। ରହିବ ନା ରହିବନି?
ଆମ ପିଲାମାନେ ଜିତିଲେ ତାଙ୍କୁ ପଚାରେ ଦୁନିଆରେ ମୋର ଇଏ କିଛି ଡାଉନ, ପୁଣି ଡାଉନ ହେବାକୁ କାହିଁକି? କାହିଁକିନା ଫୋର୍ସଟା ଆସେନି। ତ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଭାରତର ଯୁବକମାନେ, ଯୋଉ ଯୁବ ଶକ୍ତି ଯୋଉ ଅଛି, ସାରା ପୃଥିବୀ ପୃଷ୍ଠରେ ଯେତେ ଦେଶ ଅଛନ୍ତି, 195 ଖଣ୍ଡ ଦେଶ ଅଛି, ସେ 195 ଖଣ୍ଡ ଦେଶରେ ଆମର ଲୋକ ସଂଖ୍ୟା ରହିଲେ 145 କୋଟି। 145 କୋଟି ଲୋକ ସଂଖ୍ୟାର ଯୋଉ ଯୁବ ଶକ୍ତିଟା 18ରୁ 40 ବର୍ଷ ପିଲାମାନଙ୍କ ଭିତରେ ଦେଖାଯିବ, ପ୍ରାୟ 70ରୁ 80 କୋଟି ପିଲା ଅଛନ୍ତି। ଯୋଉ 70ରୁ 80 କୋଟି ପିଲା ଯଦି ପ୍ରଧାନମନ୍ତ୍ରୀଙ୍କ ଇଚ୍ଛା ଅନୁସାରେ ତାଙ୍କେ ଯୋଉ ପ୍ଲାନ୍ କରୁଛନ୍ତି, ଯୋଜନା କରୁଛନ୍ତି ଭାରତକୁ ଶ୍ରେଷ୍ଠ କରିବା ପାଇଁ, କରିବ କିଏ? ଯୁବ ଶକ୍ତି ହିଁ କରିପାରିବ। ଯୋଉ ଯୁବ ଶକ୍ତି ଯଦି ସଚେତନତା ହେବେ, କିଏ କରିବ ଯୁବ ଶକ୍ତି ସଚେତନ? ଜ୍ଞାନ କରିବ, ସ୍ପୋର୍ଟସ ଆକ୍ଟିଭିଟିସ୍ କରାଇବ। ତାଙ୍କୁ ସ୍ପୋର୍ଟସ ଆଣ୍ଡ ଜ୍ଞାନ ମାଧ୍ୟମରେ ଏକତ୍ରିତ କରିବା, ସଚେତନତା କରାଇବା, ସ୍ପିରିଟେଡ କରାଇବା, ତାଙ୍କର ଦେହ ଫିଟ୍ ରଖିବା। ଯୋଉ ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ଯୋଉ କହୁଛନ୍ତି ସିଏ, ଯେ ପ୍ରତ୍ୟେକ ଲୋକ ଯଦି ଫିଟ୍ ରହିବେ, ସେ ଦେଶକୁ ସେବା କରିପାରିବେ। ଯାହା ମାଧ୍ୟମରେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଯେମିତି କିଛି ଦିନ ତଳେ, 3 ଦିନ ତଳେ ଭାରତ ବର୍ଷ ଯେମିତି 3 ନମ୍ବର ଇକୋନୋମି ହବାରୁ, ଅର୍ଥନୀତିରେ ଶ୍ରେଷ୍ଠ ହବାରୁ ଜାପାନକୁ ପାସ୍ କଲା ବୋଲି ଆଜି ମେସେଜ ଆସିଲା, ସେମିତି ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଭାରତ 1 ନମ୍ବର ହବା ପାଇଁ ଯୋଗଦାନ କାହାର ରହିବ? ଭାରତ ଯଦି 1 ନମ୍ବର ଅର୍ଥନୀତି ସାରା ବିଶ୍ୱରେ ହବ, 195 ନମ୍ବର ଦେଶରେ 1 ନମ୍ବର ହବ, ତାର ଅବଦାନ କିଏ କରିବ? ବୟସ୍କ ଲୋକ କରିପାରିବେ? ତାଙ୍କର ତ ବୟସ ହେଇଥିବ, ତାକୁ ଖଟି ପାରିବେ ନାହିଁ। ଛୋଟ ପିଲାମାନେ ତ କରିପାରିବେନି। କରିବ କିଏ? You all, ତମେମାନେ କରିପାରିବ। ଏ ଯୁବ ଶକ୍ତି ଯଦି ବିଛୁଡ଼ିତ ହେଇଯିବ, ଏପଟେ ଆଡ଼େ ପଳେଇବ, ସେପଟେ ଆଡ଼େ ପଳେଇବ, ସେପଟେ ଆଡ଼େ ପଳେଇବ, ଘରେ ଶୋଇବ, ହବନି। ତାଙ୍କୁ ଏକତ୍ରିତ କରିବ। ତାଙ୍କୁ ଏକତ୍ରିତ କରିବ। 18ରୁ
ସୀମାଞ୍ଚଳ ବାଡ଼ତିଆ, ରମ୍ଭା କ୍ରିକେଟ କ୍ଲବର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେତେବେଳେ ଆୟୋଜନ କରୁଛନ୍ତି ଆଉ କେମିତି ଦେଖୁଛନ୍ତି ଆପଣ?
ଆମେ ତ ଦୀର୍ଘ 5 ବର୍ଷ ହେଲା ଏ ଆୟୋଜନ, ବଡ଼ ଆୟୋଜନ କରୁଛୁ। ନ୍ୟାସନାଲ୍ ଲେଭେଲରେ ଟୁର୍ଣ୍ଣାମେଣ୍ଟ ଆମେ ଜାରି ରଖିଛୁ। ଆମେ ସବୁଦିନେ ପିଲାମାନଙ୍କୁ କେମିତି ଆଗକୁ ଯିବା ପାଇଁ ଏ ଟୁର୍ଣ୍ଣାମେଣ୍ଟ କରାଯାଉଛି। ଆମର କିଛି ବ୍ୟକ୍ତିଗତ କିଛି ନାହିଁ। ଆମେ ଗତ 2 ଦିନ ତଳେ ଆମେ ଗୋଟେ ଓମେନ୍ସ ୱାନ୍ ଡେ କରିଥିଲୁ, ପୁରୀ ଭର୍ସେସ୍ ଗଞ୍ଜାମ। ଆମ ପିଲାମାନେ ସେ ଦୃଷ୍ଟିରୁ ଆସନ୍ତା ବର୍ଷ ଆମେ ମଧ୍ୟ ଚେଷ୍ଟା କରୁଛୁ ଗୋଟେ ଓମେନ୍
ଆପଣଙ୍କ ନାଁଟା?
ମୁଁ ଟି ବାପୁଜୀ ସୁବୁଦ୍ଧି, ରମ୍ଭା ଚିଲ୍କା ସ୍ପୋର୍ଟସ୍ କ୍ଲବ୍ର ପ୍ରେସିଡେଣ୍ଟ। ଆମର ଚିଲ୍କା ସ୍ପୋର୍ଟସ୍ କ୍ଲବ୍ 40 ବର୍ଷର ସ୍ପୋର୍ଟସ୍ କ୍ଲବ୍। ବର୍ତ୍ତମାନ ରମ୍ଭା କ୍ରିକେଟରେ ଆମେ କରୁଛୁ। ଆ ଭିତରେ ଆମର ସ୍ୱୟଂ ଆମର ସବୁ ପ୍ଲେୟର୍ ମାନେ ବହୁତ ସିନିୟର ହେଇଗଲେଣି, ସମୟ ଦେଇପାରୁନାହାନ୍ତି, କିନ୍ତୁ ପ୍ରୋତ୍ସାହନ ଅଛି। ଆମ ନେକ୍ସଟ ଜେନେରେସନ୍ ଜୁନିୟର ମାନେ ବହୁତ ପ୍ରୋତ୍ସାହନ ଦେଇକରି ଏବେ କ୍ଲବ୍ ତିଆରି କରିଛନ୍ତି, ଅପଗ୍ରେଡ଼ କରିଛନ୍ତି ଏବଂ ବହୁତ ଆଗ ଅପେକ୍ଷା ବହୁତ ରଙ୍ଗାରଙ୍ଗରେ ହେଉଛି। ପବ୍ଲିକ୍ ସପୋର୍ଟ ମିଳୁଛି। ରମ୍ଭା ଚେୟାରମ୍ୟାନଙ୍କର ସପୋର୍ଟ ଅଛି, ବିଧାୟକଙ୍କର ସପୋର୍ଟ ଅଛି ଏବଂ ଆମର ପ୍ରଦୀପ ପାଣିଗ୍ରାହୀ MP ମହୋଦୟଙ୍କର ସପୋର୍ଟ ଅଛି ଏବଂ ରମ୍ଭାବାସୀଙ୍କର ଯେଉଁ ପ୍ରକାର ସପୋର୍ଟ ମିଳୁଛି, ସେଇଥିରେ ଆମେ ଏଡ଼େ ବଡ଼ କାର୍ଯ୍ୟକ୍ରମ ପୂର୍ବରୁ ହେଇପାରୁନଥିଲା, ଆମେ ଏଇ କାର୍ଯ୍ୟକ୍ରମ ହେବାରେ ଆମେ ସଫଳମଣ୍ଡିତ ହୋଇଛୁ। ସେଥିପାଇଁ ଜୟ ଜଗନ୍ନାଥ।
ଏଇଟା ବିବେକାନନ୍ଦ ପଟ୍ଟନାୟକ, ରମ୍ଭା କ୍ରିକେଟ କ୍ଲବର ସମ୍ପାଦକ।
କ'ଣ କହିବେ, ଯେହେତୁ କେତେ ଦିନ ଆୟୋଜନ କାର୍ଯ୍ୟକ୍ରମ ହେଇଥିଲା, କେମିତି କେମିତି ରହିଛି ଆଉ କ'ଣ କିଏ କିଏ ଯୋଗ
ଆମର ଏଇ ଟୁର୍ଣ୍ଣାମେଣ୍ଟ ଅଲ୍ ଇଣ୍ଡିଆ ଲେଭେଲରେ ଆମେ କରିଥିଲୁ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଟିମ୍ ଆସିଥିଲେ। ଆମେ 10 ଗୋଟି ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଗତ 23 ତାରିଖରୁ 4 ତାରିଖ ଆଜି ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଉ ଆଜି ହେଉଛି ଗ୍ରାଣ୍ଡ ଫାଇନାଲ୍। ଆଉ ଆମର ଘରୋଇ ଦଳ ରମ୍ଭା କ୍ରିକେଟ କ୍ଲବ ସହ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ୍, ICC Ichchapuram ସହିତ ଆଜି ଗ୍ରାଣ୍ଡ ଫାଇନାଲ୍ ମ୍ୟାଚ୍ ହେଉଛି। ବହୁତ ସୁନ୍ଦର ଭାବେ ଆପଣମାନେ ଦେଖୁଥିବେ, କ୍ରାଉଡ଼ ଉପଭୋଗ କରୁଛନ୍ତି ଖେଳକୁ। ଯେହେତୁ କ୍ରିକେଟ ଗୋଟେ ଲୋକପ୍ରିୟ ଖେଳ ଆମ ଭାରତବର୍ଷର, ତେଣୁ ଖେଳ କରିବା ଦ୍ୱାରା କ'ଣ ହେଉଛି, ଆମର ଏଇଠି ଆମ ନିଜ କ୍ଲବ ରମ୍ଭାରୁ ଦୁଇ ଜଣ ଝିଅ ଷ୍ଟେଟ୍ ଖେଳିବା ପାଇଁ ଯାଇଛନ୍ତି। ଜଣେ ଷ୍ଟେଟ୍ କ୍ୟାମ୍ପରେ ଥିଲେ, ଆଉ ଜଣେ ଲଗାତାର 2 ବର୍ଷ ଷ୍ଟେଟ୍ ଖେଳିଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ଓଡ଼ିଶା ଟିମ୍ରେ ଜଣେ ଖେଳୁଛନ୍ତି। ଆଉ ଅଣ୍ଡର 19 ଟିମ୍ରେ ଆମର ଗଞ୍ଜାମ ପାଇଁ ଚାରି ଚାରି ଜଣ ଯାଇଛନ୍ତି। ତ ଖେଳକୁ ପ୍ରୋତ୍ସାହନ ଏଇଠି ଟୁର୍ଣ୍ଣାମେଣ୍ଟ କରିବା ଦ୍ୱାରା ଗୋଟେ କମ୍ପିଟିସନ୍ ହେବ ପିଲାମାନଙ୍କ ମଧ୍ୟରେ କି ଯିଏ ଭଲ ଖେଳିଲେ ସେ ଟୁର୍ଣ୍ଣାମେଣ୍ଟ ଖେଳିବ ଆଗକୁ ଭବିଷ୍ୟତରେ, ଯେମିତି ଖେଳଟାକୁ ସିଏ ରମ୍ଭା ସହିତ ତା ବାପା ମାଆଙ୍କ ନାଁ, ରମ୍ଭାର ନାଁ ବି ଆଗକୁ ନେଇକି ଯିବ।
ସରକାରଙ୍କ ତରଫରୁ ସାଂସଦ ମହୋତ୍ସବ ହେଉଛି, ଯେମିତି ବିଧାୟକ ସାଂସଦ ସବୁ ଦେଉଛନ୍ତି, ତମ ସହଯୋଗ କେମିତି ରହିଛି?
ଆମର ସମ୍ପୂର୍ଣ୍ଣ ସହଯୋଗ ବିଧାୟକ ଏବଂ ସାଂସଦ ମହୋଦୟଙ୍କର ଅଛି। ଆମ ପାଖରେ କିଛି ସମୟ ମଧ୍ୟରେ ପହଞ୍ଚିବେ।
ସାଂସଦ ଏବଂ ବିଧାୟକ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଉଭୟଙ୍କର ସାହାଯ୍ୟ ସହାନୁଭୂତିରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି। ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ରହିଛି ଖେଳକୁ ପ୍ରୋତ୍ସାହନ କରିବା ପାଇଁ ବିଧାୟକ ଏବଂ
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।